ବଲାଙ୍ଗୀରରେ ଅସଲି ବ୍ରାଣ୍ଡେଡ୍ ନାଁରେ ନକଲି ପୋଷାକ ବିକ୍ରି। ଥାନାରେ ମାମଲା ରୁଜୁ ପରେ ଚଢ଼ାଉ କରି ଧରିଲା ଟାଉନ ଥାନା ପୋଲିସ। ଏହି ଘଟଣାରେ ଦୋକାନ ମାଲିକ ଗିରଫ। ତେବେ ଗିରଫ ମାଲିକ ହେଲେ ରାଜେଶ ଲଖାନୀ। ବଲାଙ୍ଗୀର ସମଲେଇ ମନ୍ଦିର ସାମ୍ନାରେ ଥିବା ଲଖାନୀ ଗାର୍ମେଣ୍ଟସ ଓ ବଲାଙ୍ଗୀର ଜେଲ୍ ପଛପଟେ ନ୍ୟୁ ଗାର୍ମେଣ୍ଟ ଗୋଦାମରେ ଅସଲି ବ୍ରାଣ୍ଡ ନାମରେ ନକଲି ପୋଷାକ ଥିବା ନେଇ ଏତଲା ଦେଇଥିଲେ ମୁମ୍ବାଇର ଦୀପେଶ ଗୁପ୍ତା। ଏନେଇ ବ୍ରାଣ୍ଡ କମ୍ପାନୀର ଅଭିଯୋଗ ଆଧାରରେ ବଲାଙ୍ଗୀର ଦୋକାନ ମାଲିକ ରାଜେଶ ଲଖାନୀ ମାଲିକକୁ ଗିରଫ କଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛି ପୋଲିସ। ତେବେ ବ୍ରାଣ୍ଡ ଭିତରେ ଅଣ୍ଡର ଆର୍ମର, କେଲଭିନ୍, ଲେଭିସ୍ ଭଳି ତିନିଟି ବ୍ରାଣ୍ଡେଡ୍ ଜର୍ମାନୀର ଲୋଗୋ ଲଗାଇ ବିକ୍ରି କରୁଥିଲେ ଏମାନେ। ସେ ଭିତରେ 500ଟି ଅଣ୍ଡର ଆର୍ମସ ଟ୍ରାକ୍ ପ୍ୟାଣ୍ଟ, 340 ଲିଭାଇସ୍ ଜିନ୍ସ, 410ଟି କେଲଭିନ୍ କ୍ଲେନ୍ ଜିନ୍ସ ରହିଛି। ତେବେ ରାୟପୁର ଏସବୁ ସାମଗ୍ରୀ ଆଣୁଥିଲେ ବଲାଙ୍ଗୀର ବ୍ୟବସାୟୀ। ଅସଲି ନାଁରେ ନକଲି କପଡ଼ା ବିକ୍ରିକୁ ନେଇ ଆଗକୁ ଅନ୍ୟ ଦୋକାନଗୁଡ଼ିକରେ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛି ପୋଲିସ। ଜବତ ହୋଇଥିବା ପୋଷାକର ମୂଲ୍ୟ 43 ଲକ୍ଷ ଟଙ୍କା।
ତାଙ୍କର ସେଇଠି ସବୁ ଯେଉଁ ଲେଭିସ୍, କ୍ୟାଲଭିନ୍ କ୍ଲିନ୍ ଏବଂ ଅଣ୍ଡର ଆର୍ମର, ଏ ଯେଉଁ ତିନିଟା ବ୍ରାଣ୍ଡର ସେମାନେ ବିକ୍ରି କରୁଛନ୍ତି, ସେଗୁଡ଼ାକ ଫର୍ଜି ଅଛି। ମାନେ ଯେଉଁଟାକି ଆଉ ଗୋଟେ ଅନ୍ୟ ଲୋକାଲର ମାଲଟା, କିନ୍ତୁ ତାକୁ ବ୍ରାଣ୍ଡେଡ଼ ନାଁ ଦେଇକି ସେମାନେ ବିକ୍ରି କରୁଛନ୍ତି। ଏସ୍ ପି ସାହେବ, ଆମର ବଲାଙ୍ଗୀର ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍, ସ୍ପେଶାଲ ଟିମ୍ ଏଇ ଯେଉଁ ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ ହୋଲସେଲରେ ଚଢ଼ଉ କରିଥିଲେ ଏବଂ ସେଥିରୁ ବିପୁଳ ପରିମାଣର ପ୍ରାୟ 43 ଲକ୍ଷର ପ୍ୟାଣ୍ଟ, ସାର୍ଟ ଆଉ ଏବଂ ଯେଉଁ ରହିଛି ଟ୍ରାକ୍ ପ୍ୟାଣ୍ଟ, ସେଗୁଡ଼ାକ ସିଜ୍ ହେଇଛି।
ଅଧିକ ସୂଚନା ଦେବା ପାଇଁ ନୂତନ ମିଶ୍ର ରହିଛନ୍ତି ବଲାଙ୍ଗୀର ପ୍ରତିନିଧି। ନୂତନ, କେତେ ଦିନ ହେଲାଣି ଏଭଳି ଗ୍ରାହକଙ୍କୁ ଠକି ଆସୁଛନ୍ତି, କଣ ସୂଚନା ରହୁଛି ଏନେଇ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା ବଲାଙ୍ଗୀରରେ। ଯଦି କହିବା, ସ୍ପାର୍କ ଯୋଉ ଥିଲା କମ୍ପାନୀ, ତାର ନକଲି ପ୍ୟାଣ୍ଟ ସାର୍ଟ ବିକ୍ରି ହଉଥିଲା ବଲାଙ୍ଗୀର ବିଭିନ୍ନ ଦୋକାନରେ। ତାକୁ କମ୍ପାନୀର ଅଭିଯୋଗ କ୍ରମେ ତଦନ୍ତ କରିକି ଗିରଫ କରିଥିଲା ଏବଂ ଜବତ ମଧ୍ୟ କରିଥିଲା। ଯଦି କହିବା, ଅସଲି ନାଁରେ ନକଲି ସାମଗ୍ରୀ ଦେଇକି ବର୍ତ୍ତମାନ ଚୁନା ଲଗେଇବାରେ ମାହିର ହେଇଗଲେଣି ବଲାଙ୍ଗୀର କିଛି ବ୍ୟବସାୟୀ, ଯୋଉମାନଙ୍କୁ ଧରିବାର ସଫଳ ହେଇଛି। କିନ୍ତୁ କେବଳ ଏ ଗୋଟେ ଦୋକାନ ନୁହେଁ, ବିଭିନ୍ନ ଦୋକାନ ରହିଛି ବଲାଙ୍ଗୀରରେ, ଯାହାକୁ ବାରମ୍ବାର ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ଲୋକ କୋର୍ଟ ଜରିଆରେ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଯଦି କହିବା, ସଫଳତା ମିଳିଛି ପୋଲିସକୁ, କିନ୍ତୁ ଏ ଦିଗରେ ଯଦି ଅଧିକ ତଦନ୍ତ କରିବ, ନିହାତି ଭାବରେ ଗୁଡାଏ ଜିନିଷ ବାହାରିବ। କାରଣ ଯୋଉଭଳି ଭାବରେ ଦୀର୍ଘ ବର୍ଷ ଧରିକି ଏମାନେ ଏଭଳି ନକଲି କାରବାର କରି ଆସୁଛନ୍ତି, ପ୍ରଥମେ ରିଟେଲ ହିସାବରେ ଦୋକାନରେ ବିକ୍ରି କରାଯାଉଛି, ତାପରେ ଗୋଦାମରେ ନିର୍ମାଣ କରାଯାଉଛି। ଯେହେତୁ କହିବା, ପାଖରେ ପଡୋଶୀ ରାଜ୍ୟ ଛତିଶଗଡ଼ ରହିଛି, ସେଠାରୁ ବହୁତ କମ ଦାମରେ ଏସବୁ ପୋଷାକ ଗୁଡାକ ମିଳିଯାଉଛି ଏବଂ ତାକୁ ଏଠାକୁ ଆଣିବା ପରେ ଏମାନେ ଏଠାରେ ସିଲ୍ ଷ୍ଟାମ୍ପ ଯୋଉ ରହିଛି, ତାଙ୍କର ଯୋଉ ଷ୍ଟିକର ଗୁଡାକ ରହୁଛି, ସବୁକୁ ନକଲି କରିକି ଏମାନେ ବିକ୍ରି କରୁଛନ୍ତି। ତାହେଲେ ସେଇ ଯୋଉ ଷ୍ଟାମ୍ପ ରହୁଛି କିମ୍ବା ଯୋଉ ଷ୍ଟିକର ରହୁଛି, ନକଲି ଯୋଉ ଲେବେଲ ଗୁଡାକ ରହୁଛି, ତାକୁ କୋଉଠୁ ଅଣାଯାଉଛି, ସେଟା ବର୍ତ୍ତମାନ ଛାନଭିନ କରିବାର ଆବଶ୍ୟକତା ରହିଛି। କାରଣ ଯଦି ଏଠି ନିର୍ମାଣ ହଉଛି, ନିହାତି ଭାବରେ ଏ ତିନିଟି ବ୍ରାଣ୍ଡ ଛଡା ମଧ୍ୟ ଅନ୍ୟ ବ୍ରାଣ୍ଡରେ ମଧ୍ୟ ନିହାତି ଭାବରେ ପ୍ୟାଣ୍ଟ ସାର୍ଟ ଥିବ। ଯାହା ପୋଲିସ ସୂଚନା ଦଉଥିଲା ଯେ ଗୋଟେ ଦୋକାନ, ଆମେ ଯାହା ଦୀପେଶ ଗୁପ୍ତା ଯିଏ ରହିଥିଲେ ମୁମ୍ବାଇର, ତାଙ୍କ ଅଭିଯୋଗକୁ ଆଧାର କରି ଏଭଳି ରେଡ୍ ମରାଯାଇଥିଲା ଏବଂ ଆଗାମୀ ଦିନରେ ଯୋଉ ଅନ୍ୟ ଦୋକାନ ମାନ ଗୁଡି ରହିଛି, ସେମାନେ ସେଠାରେ ମଧ୍ୟ ରେଡ୍ କରିବ ଏବଂ ସର୍ଚ୍ଚ କରିବ। କିନ୍ତୁ ସବୁଠାରୁ ବଡ କଥା ହେଲା, ସେତେ ଦିନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ କେତେ ଲକ୍ଷ କେତେ କୋଟି ଟଙ୍କାର ବ୍ୟବସାୟ କରିସାରିଲେଣି ସେମାନେ, ନକଲି ସାମଗ୍ରୀ ବିକିକି ଲୋକଙ୍କୁ ଚୁନା ଲଗେଇ ସାରିଲେଣି। ତାହାର ବର୍ତ୍ତମାନ ନିହାତି ଭାବରେ ଖୋଲତାଡ଼ ହେବାର ଆବଶ୍ୟକତା ରହିଛି। ଯେହେତୁ ଗ୍ରାହକ ସଚେତନ ନହେଲେ ଏ ଦିଗରେ ମଧ୍ୟ ନିହାତି ଭାବରେ ଆଗକୁ ଲୋକ ମଧ୍ୟ ହଇରାଣ ହଉଛନ୍ତି, ଅଧିକ ଟଙ୍କା ଦଉଛନ୍ତି, ନକଲି ସାମାନ ମଧ୍ୟ କିଣୁଛନ୍ତି। ତେବେ ଯଦି କହିବା, ଗୋଟେ ଘଟଣା ସାମ୍ନାକୁ ଆସିଛି, ଯଦି ପୋଲିସ ନିହାତି ଭାବରେ ଯଦି ଆକ୍ସନ ନେବ ଏବଂ ତତ୍ପରତା ଦେଖେଇବ, ଆଗାମୀ ଦିନରେ ଏଭଳି ଗୁଡାଏ ବାହାରିବ, ଦୋକାନ ବାହାରିବ, ଯୋଉ ଗୋଦାମ ରହିଛି କିମ୍ବା ଯୋଉମାନେ ଏଠି ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ସେମାନଙ୍କୁ ମଧ୍ୟ ଧରିବାରେ ସଫଳ ହେଇପାରିବ।
ଧନ୍ୟବାଦ ନୂତନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂତନ ମିଶ୍ର ରହିଥିଲେ ବଲାଙ୍ଗୀର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।